ବେକ ସବୁ ଜାଗାରେ କଟି ଯାଉଥିଲା।
ହଁ।
ଆପେ ଆପେ କଟିବ, ଆପେ ଆପେ ବ୍ଲଡ ବାହାରିବ, ଆପେ ଆପେ କଟିବ, ଆପେ ଆପେ ବ୍ଲଡ ବାହାରିବ।
ହଁ।
ଏଇଆ ସମସ୍ୟା ତ।
ହଁ।
ଘର ଯାହା ହଉଛି, ଘରେ ଜଳାଜଳି ଯୋଉ ହଉଛି, ଆଉ ଜଳୁଛି, ଜଳୁଛି କି ଆଉ ତମ ଘରେ ଲୁଗାପଟା ପୋଡୁଛି ନା ବେଡ ପୋଡୁଛି ନା କଣ ହଉଛି?
ନାଇଁ ବାବା। ନାଇଁ। ନାଇଁ। ନାଇଁ।
ଆଉ କିଛି ଅସୁବିଧା ହଉଛି?
କିଛି
ପିଲା ଖାଉନଥିଲା, ପିଲା ଖାଉଛି ନା ଏବେ?
ହଁ, ଖାଉଛି ବାବା।
କାରଣ ତମେ ସେଇ ଜାଗାରୁ ବାହାରି ଅଲଗା ଜାଗାରେ ରହିଲ, କିଛି ଲାଭ ମିଳିଲା?
ନାଇଁ ବାବା।
କିଛି ନାହିଁ।
ଯେ ଯୋଉଟା ସେଇଟା ପଳେଇ।
ମୁଁ କହୁନି ସବୁ ଜାଗାକୁ ଯାଅ, ଯେତେ ଠାକୁର ଜାଗାକୁ ଯାଇପାରୁଛ ଯାଅ, କୌଣସି ଠାକୁରକୁ ଅପମାନ କେତେବେଳେ ଦବନି।
ନାହିଁ।
କାହିଁକି? ଆମେ ଯେମିତି ଡାକିବା ଫଳଟା ପାଇବା।
ହଁ ବାବା।
କଣ ସେଇ ଜାଗାରେ ହନୁମାନ ନାହାନ୍ତି?
ଅଛନ୍ତି।
କାହିଁକି ଫଳଟା ଫଳିଲାନି? ସେ ସେତିକି ଖାଇବା ପାଉନି।
ହଁ।
ବୁଝିହେଲା?
ହଁ।
ତାକୁ ସେତିକିରେ ପୂଜା କରାଯାଉନି। ଯୋଉଠି ଠିକ ମନରେ ଡାକିବ ପ୍ରଭୁ ସେଇଠି ଠିଆ ହେବେ।
ହଁ।
ପ୍ରଭୁ କହୁଛି ମତେ ଭକ୍ତିରେ ଡାକ, ମୁଁ ତୋତେ ଶକ୍ତି ଦେବି।
ହଁ।
ଭୂତ ପିଶାଚ ନିକଟ ନାହିଁ ଆୟ, ମହାବୀର ଜବ ନାମ ସୁନାୟ। ନୈଶ ରୋଗ ହର ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। संकट कटि मटि सब पीरा, जो सुमरि हनुमंत बलबीरा। जय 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 हनुमान गोसाई, कृपा करहो गुरुदेव की नाई। जो सत बार पाठ कर कोई, छोड़ई बंदी महासुख होई। जो ये पौढ़ हनुमान चालीसा, हुई सीधी साखी गरीसा। तुलसीदास सदा चेरा, की जयनाथ हृदय मोह डेरा। दोहा। पवन तनय संकट हरन मंगल मूर्ति रूप, राम लखन सीता सहित हृदय बसउ सुरभूप। सियावर रामचंद्र की जय, पवन सुत हनुमान की जय, उमापति महादेव की जय, बोल सिया रामचंद्र की जय। ବୁଝିପାରୁଛ କି?
ହଁ।
ହନୁମାନ ଚାଳିଶା ବି ପାଠ କଲେ
ହଁ।
ଏତିକି ଦୁଃଖ ଲାଗୁଛି, ଛୋଟ ଛୁଆ ପ୍ରତି କରି ବହୁତ ଅନ୍ୟାୟ ହେଇଛି।
ହଁ।
କାହିଁକି ନା ଛୋଟ ଛୁଆଟା ପାଇଁ କରି ବହୁତ ଅନ୍ୟାୟ ହେଇଛି।
ପରିବାର ବାବା ତୁମେ ରକ୍ଷା କରିବ, ନିମନ୍ତ୍ରଣ କରିବ ଆସିବି।
ଦେଖ ବାବା,
କାଲି ବାବା।
ନିମନ୍ତ୍ରଣ କରିଦେଲେ କଣ ମୁଁ ଯାଇପାରିବି?
ଦୟା ବାବା କର।
କାହିଁକି ନା ତାର ଆଦେଶ ନହେଲେ ମୁଁ କୁଆଡ଼େ ଯାଇପାରିବିନି।
ଦୟା କର।
କାହିଁକି ନା ତମ ଘରକୁ ଯଦି ନିମନ୍ତ୍ରଣରେ ଯିବି, ଆଜି ଗଲେ ମାଗଣା ଯିବି, କାଲି ବି ଗଲେ ମାଗଣା ଯିବି। ମୁଁ କାହାଠୁ ଦକ୍ଷିଣା ଆଣିବିନି, କିନ୍ତୁ କାମଟା କରିଦେଇ ଆସିବି।
ଦୟା ବାବା କର।
ମୁଁ କହିଥିଲି ନା, ତୋତେ କହିଥିଲି କି ନାହିଁ? ତୁ ନିଜେ କହିଲୁ ବାବା ଯୋଉ ଜିନିଷ ଦେଇଥିଲେ କାମ କଲାନି।
ଏମିତି କିଛି କହିନି, କହିଲି ବାବା ଯୋଉ ଦେଇଥିଲେ ସେ ଆଣିଲା ନାହିଁ, ଏମିତି ଯାହା କହିଥିଲି, ଆଉ କିଛି କହିନି।
ଏବେ
ବାବା ଠିକ ଅଛି ବାବା।
ବୁଝିପାରୁଛୁ ତ?
ହଁ।
ସେଟାକୁ ଚିନ୍ତା କରି କାମ କରିବ। ସେ ବିଶ୍ୱାସଟା ରଖିଥିବ, ଆଗକୁ କାମ ବଢ଼େଇଥିବ। ସେ ବିଶ୍ୱାସ ନାହିଁ, ଆଗକୁ କାମ ନାହିଁ।
ନାଇଁ ବାବା, ବିଶ୍ୱାସ ଅଛି।
ବୁଝିହେଲା? କାହିଁକିନା ତମେ ଭାବିଥିବ ବାବାଜୀ ପାଖକୁ ଗଲେ ସାଙ୍ଗେ ସାଙ୍ଗେ ହେଇଗବ, କିନ୍ତୁ ବାବାଜୀଟା ରାତିକରୁ ଉଠି ଉଠି ପୂଜା କରି କରି କାମ ସରୁନି। ବୁଝିଗଲା?
ରକ୍ଷା କର ବାବା, ତମେ ରକ୍ଷା କର।
ସମସ୍ତେ ବାହାରେ ବସୁଛ, ଠିକ ମନରେ କେହି ଡାକିନ। ବୁଝିପାରୁଛ ତ? ଯେତେବେଳେ ଆସିବ ଧ୍ୟାନ ସେ ଆସିବ, ଧ୍ୟାନ ସେ ଡାକିବ, କାର୍ଯ୍ୟ ଗୁଡ଼ାକ ସିଦ୍ଧି ହେବ। ବୁଝିପାରିଲେ? କାହିଁକିନା ସବୁ ଜାଗାରେ ସବୁ ସ୍ଥିତିରେ ଏମିତି କର୍ମ ହେଉଛି, ସବୁ ଜାଗାରେ ସବୁ ପୂଜାଟା ହୁଏନି। ବୁଝିହେଲା?
ହଁ।
ଖାଲି ଠାକୁରଙ୍କୁ ଖାଲି ସନ୍ତୁଷ୍ଟ କରିବା ପାଇଁ ପୂଜା। ଠିକ ମନରେ ଯଦି ପୂଜା ଗୁଡ଼ାକ ହୁଅନ୍ତା ନା, କାମଟା ଠିକ ହୁଅନ୍ତା। ସିନ୍ଦୁର ଚନ୍ଦନ ପୁଷ୍ପରେ ମନ୍ତ୍ରରେ ଯିଏ ପୂଜା କରେ ଭଗବାନ ଶାନ୍ତି ହୁଅନ୍ତି।
ହଁ।
ଯିଏ ମନ୍ତ୍ର ପାଠ ଠିକରେ ନ କହେ ଯଦି ସେଇ ଲୟରେ ଡାକିକରି ଆମ ଆଖି ଆଗରେ ଭଗବାନଟା ନାଚ କଲା ନା, ଆମେ ଜାଣିବା ସେ ଜାଗାରେ ପୂଜା ଠିକ ହେଉଛି। ଭଗବାନଙ୍କୁ ଫଳ ଲଗାଉଛେ, ଫଳ ଧରିଲା ବେଳେ ବି ଆମେ ଦେଖିବା ଆମ ଆଖି ଆଗରେ ନାଚିବ, ଫଳଟା ସେ ଖାଉଛି, ତାହେଲେ ଆମେ ଜାଣିବା ସେ ଖାଉଛି। ବୁଝିପାରୁଛୁ ତ? କାହିଁକି ନା ଏତେ ଦିନ ଧରି କାନ୍ଦି କାନ୍ଦି ଆସିଲୁ,
କଣ କରିବି ବାବା?
ଏତେ ଦିନ ଧରି କାନ୍ଦି କାନ୍ଦି ଆସିଲୁ, କିଛିଟା ଦିନ ମଧ୍ୟରେ ତୋତେ ଖୁସି ଦେଇଛି।
ଦେଇଛି ବାବା।
କିନ୍ତୁ ସେ ପିଲାକୁ ମାରିଦେବାର ଥିଲା, କିନ୍ତୁ ସେ ପିଲା ମରିନି।
ବାବା। ବାବା।
ଖାଲି ସମୟକୁ ଅପେକ୍ଷା କର, ତୋ କାମଟା ସାରିଦେବି।
ବାବା।
ମନେ ରଖିଥିବୁ, ଏ ବାବାଜୀ ତୋର କାମ କରିବ,
ବାବା।
କିନ୍ତୁ ତୋଠୁ ଦକ୍ଷିଣା ନବନି, ଟଙ୍କା ଲୋଭରେ କାମ କରିବନି।
ବାବା।
ବିନା ଟଙ୍କା ବିନା ସ୍ୱାର୍ଥରେ ତୁ ସେଠେ ଭଗବାନଙ୍କୁ ଡାକିଲେ ଏଠେ ମୁଁ କାମ କରିବି।
ବାବା।
କିନ୍ତୁ କେତେବେଳେ ଚିନ୍ତା କରିବୁନି ବାବାଙ୍କ ଆଶ୍ରମକୁ ଯାଇ ମୋ ପୁଅ ଭଲ ହେଇଛି, ମୋ ଘର ଶାନ୍ତି ପାଇଛି, ବାବାକୁ କିଛି ଦକ୍ଷିଣା ଦେବି, ସେଇଟା କେତେବେଳେ ଭାବିବୁନି।
ନାଇଁ।
କାହିଁକି ନା ମୁଁ କିଛି କରୁନି, କରୁଛି ସିଏ।
ନାଇଁ।
ତାର ଯାହା ଦରକାର ତାକୁ ଦବୁ। ମଙ୍ଗଳବାର ଶନିବାରରେ ତା ପାଦ ତଳେ ଦୁଇଟି ମନ୍ଦାର ଫୁଲ ଚଢ଼େଇ ଦେବୁ। ଏଠିକି ବୋଲି ନାହିଁ, ସେ ଘର ପାଖରେ ଯୋଉ ହନୁମାନ ଅଛି ନା,
ବାବା।
ସେଇଠି ଦିଟା ମନ୍ଦାର ଫୁଲ ଚଢ଼େଇ ଦେବୁ।
ବାବା।
ସେଇଠି ଚିନ୍ତା କରିବୁ, ହେ ବାବା ମହାବୀର ତ୍ରିବିକ୍ରମାୟ, ତୋ ପାଦ ତଳେ ଦୁଇଟି ଫୁଲ ଦେଇ ଯାଉଛି, ପୁଣି ସମୟ ହେଲେ ଆସିବି ଡାକିବି। କିନ୍ତୁ ଏତିକି ଟିକେ ଦୁଃଖ ଲାଗିଲା, ଛୋଟ ଛୁଆଟାକୁ ମାରିବା ପାଇଁ କାହିଁକି ଚାହୁଁଛୁ? କିନ୍ତୁ ଭଗବାନଙ୍କ ଦରବାରକୁ ଆସିଛୁ ମାନେ ଖାଲି ହାତରେ ଫେରିବୁ ନାହିଁ। ତୋ ପୁଅ ସମ୍ପୂର୍ଣ୍ଣ ଭଲ ହବ, ତୋ ଦୁଃଖ ଦୂର ହବ, ତୋ ଶତ୍ରୁମାନେ ବିନାଶ ହେବେ।
ବାବା।
ବୁଝିପାରୁଛ ତ?
ମୋ ଘର ପରିବାର ସବୁ ଉଦ୍ଧାର ବାବା।
କାହିଁକି ନା ଘର ପରିବାର ସବୁ କଷ୍ଟରୁ ପାର ପାଇବେ। କାହିଁକି ନା କଳି ଯୁଗରେ ହନୁମାନ ହେବେ ଜୀବନ୍ତ ଠାକୁର। ତାକୁ ଯିଏ ଭକ୍ତିରେ ଡାକେ ସେ ନିଶ୍ଚିନ୍ତ ଭାବରେ ତା କଷ୍ଟ ଦୂର କରିବ। ସେ ଘରେ ହନୁମାନ ଚାଳିଶା ସଞ୍ଜ ସକାଳେ ଟିକେ ପାଠ କର, ଆଉ କାମ ମୁଁ କରିବି। ବୁଝିପାରୁଛୁ ତ? ଏତିକି କାମ ତ ଆସ୍ତେ ଆସ୍ତେ ସବୁ କାମ କରିବି, ଖାଲି ଦେଖିବି କ'ଣ ହେଉଛି। ପିଲାଟାକୁ କିଛି ଦେଇନି, ଦେବି କାମ ସରିଲା ପରେ। ହେଲା, ଦୁଃଖ କରିବୁନି। ବାବାଜୀ ଯେତେବେଳେ ଯିବ ନା, ଝଡ଼ ତୁଫାନ ଯିବ, ଯେତେବେଳେ ଆସିବ ଝଡ଼ ତୁଫାନ ଆସିବ, ସେତେବେଳେ ଚିନ୍ତା କରିଥିବୁ ସେ ମହାବୀର ତତେ ବାହାର କରିବ। ମୁଁ ନଥିବି ସେଠି, ମୁଁ ସାଧାରଣ ମଣିଷ, ମୁଁ ଭଗବାନ ନୁହଁ, ମୁଁ ସାଧାରଣ ମଣିଷ, ଅସଲି ଲୋକ ସିଏ। ସଦାବେଳେ ଚିନ୍ତା କରିଥିବ, ଆଶ୍ରମ ତମ, ଠାକୁର ତମ, ମୁଁ ତମ ଚାକର। ତମ ଚାକର ହିସାବରେ ମୁଁ ତମମାନଙ୍କର ସେବା କରିବି। ସେଇଟା ମୋ ବାବା ମତେ ଦେଇଛି, ମାଲିକ ହିସାବରେ ନୁହଁ, ଚାକର ହିସାବରେ। ମୁଁ ସବୁ ବାପା ମାନଙ୍କର ମା ମାନଙ୍କର ସେବା କରିବି, ଏଇଟା ମୁଁ କରିପାରିବି। ବୁଝିପାରୁଛୁ ତ? ଯଦି ତୋ ପୁଅର ଆଉ କିଛି ହଉଛି ତାହେଲେ ମତେ କହ, ଯଦି ନ ହଉଛି ବାବା ମହାବୀର ନାଁରେ ଗୋଟେ ହରିବୋଲ ହୁଳହୁଳି ଦେଇ ସିଲୁ ବାବାକୁ ଟିକେ ବିଦାୟ କରିବା, ଆୟୁଷର ମନବାଞ୍ଛା ପୂର୍ଣ୍ଣ କରିବା।
ନାଇଁ ବାବା, ସେମିତି
ଆୟୁଷର ମନବାଞ୍ଛା ପୂର୍ଣ୍ଣ କରିବା। ସନ୍ତୋଷର ମନବାଞ୍ଛା ପୂର୍ଣ୍ଣ ହୁଏ ଏକବାର। ହଁ, ଏତିକି କାମ ତ ଯିବ ଏବେ ତମେ। ସେ ଠିକ ଅଛି, ପୁଅ ତ ଭଲ ହେଇଛି। ଆଉ ଏଥର ତ ତୋର ହସିବା ବେଳ, ଆଉ କଣ କାନ୍ଦୁଛୁ? ପୁଅ ଭଲ ହେଇଛି। କେତେ ଲକ୍ଷ ଲକ୍ଷ ଟଙ୍କା ସାରିଲୁ, କେତେ ଗୁଣି ଗାରେଡ଼ି ଆଣିକିନି, କେତେ ହନୁମାନ ଚାଳିଶା ପାଠ ବି କଲୁ ଘରେ,
କରିଛି ବାବା।
କେତେ ପୂଜା ପାଠ ବି କଲୁ,
କରିଛି ବାବା।
ହନୁମାନ ଚାଳିଶା ଇଏ କଲୁ, ସିଏ କଲୁ। ସେ କଣ ପାଠ କଲେ?
ବାବା, ଆମେ ଆଉ କଣ ଜାଣିଲୁ?
ଖାଲି ଏତିକି ତାକୁ କୁହେ, ଯୋଉମାନେ ତତେ ହନୁମାନ ଚାଳିଶା ପାଠ କରି ତକୁ ଇଏ କାମ କରିଛନ୍ତି, ଭଲ କରିଛନ୍ତି। ଗୋଟେ ପିଲା ତମକୁ ପଇସା ଦଉଛି ନା, ତାର ପାଠଟା କରିଥିଲେ ଠିକ ହେଇନଥାନ୍ତା? ଯେତେବେଳେ ଯାହା କରିବୁ ଟିକେ ବୁଝି ବିଚାରି ଆଗ ପଛ ଚିନ୍ତା କରି କରିବୁ। ହୁତୁ ହୁତୁ ହେଇ କଲେ କିଏ କ'ଣ କହିଦେଇ କରିଦେଲେ ତୁ କ୍ଷତିରେ ପଡ଼ିବୁ। ଠିକ ଅଛି?